ୱାନ୍ ୟୁନିଟ୍ରେ ହୋଇଛି ବିସ୍ଫୋରଣ ଏବଂ ଏହି ବିସ୍ଫୋରଣରେ 5 ଜଣ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ପ୍ଲାଣ୍ଟରେ ଷ୍ଟିଲ୍ ମେଲ୍ଟିଂ ସପ୍ ୱାନ୍ରେ ଘଟିଛି ବିସ୍ଫୋରଣ ଆଉ ସମସ୍ତ ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆର୍ଏସ୍ପି ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସୁଛି ଏକ ଅଘଟଣର ଖବର, କାରଣ ଆର୍ଏସ୍ପିରେ ହୋଇଛି ଏକ ବଡ଼ ଧରଣର ବିସ୍ଫୋରଣ। ସୂଚନା ମୁତାବକ ଏସ୍ଏମ୍ଏସ୍ ୱାନ୍ ୟୁନିଟ୍ରେ ଏହି ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣ ଫଳରେ 5 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ପ୍ଲାଣ୍ଟରେ ଷ୍ଟିଲ୍ ମେଲ୍ଟିଂ ସପ୍ ୱାନ୍ରେ ଏଭଳି ଏକ ବିସ୍ଫୋରଣ ଘଟିଛି ଏବଂ ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସୁଜିତ ଶାହ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସୁନ୍ଦରଗଡ଼ରୁ। ସୁଜିତ, କ'ଣ ଅପଡେଟ୍ ସୂଚନା ରହିଛି? ଯେଉଁମାନେ ଆହତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ, ଚିକିତ୍ସା କିଭଳି ଚାଲିଛି ସେମାନଙ୍କର ଏବଂ ଏହି ଦୁର୍ଘଟଣାର ବା ବିସ୍ଫୋରଣର କାରଣ କ'ଣ କୁହାଯାଉଛି?
ଦେଖନ୍ତୁ ବିଭୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏକ ବଡ଼ ଧରଣର ବିସ୍ଫୋରଣ ହେଇଛି, ଯେଉଁଥିରେ କି 5 ଜଣ ଆହତ ହୋଇଛନ୍ତି। ଯୋଉ 5 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ତ ବର୍ତ୍ତମାନ ଯୋଉ 5 ଜଣ ଅଛି, 5 ଜଣଙ୍କୁ ଆଇସିଏଚ୍ ରେ ଭର୍ତ୍ତି କରାଯାଇଛି। ଯୋଉ ରାଉରକେଲାର steel plant steel melting shop 1 ଯୋଉ ରହିଛି, ସେଠାରେ ହିଁ ଘଟିଥିଲା, ବିସ୍ଫୋରଣ ଘଟିଥିଲା। ଏସ୍ଏମ୍ଏସ୍ ଚାର୍ଜିଂ ସମୟରେ ଦୁର୍ଘଟଣାଟି ହେଇଥିଲା। ଯେତେବେଳେ ଯାହା ଆମେ ସେ ପ୍ଲାଣ୍ଟର ଜଣେ କର୍ମଚାରୀ ଯାହା ଆମେ ତାଙ୍କ କହିବା ଅନୁସାରେ ସେଠାରେ ପାଣି ହିଁ ଭର୍ତ୍ତି ହେଇ ରହିଥିଲା, ଯାହା ଫଳରେ ହିଁ ଦୁର୍ଘଟଣା ବିସ୍ଫୋରଣ ଘଟିଥିବା ଯାହା କହିଛନ୍ତି। ବାରମ୍ବାର ଯୋଉ ପାଣି ରହିବା କଥା ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷକୁ କହିଲା ପରେ ମଧ୍ୟ ସେ ପାଣି ଯେହେତୁ ସେଠାରୁ ବାହାର କରାଯାଇନି, ପାଣି ସେଠାରେ ଜମି ରହୁଛି, ଯାହା ଫଳରେ ହିଁ ଦୁର୍ଘଟଣା ହେଉଥିବାର ଯାହା କୁହାଯାଉଛି।
ଅର୍ଥାତ୍ ଅବହେଳା କାରଣରୁ ଏଭଳି ଏକ ଦୁର୍ଘଟଣା ଘଟିଥିବା ପ୍ରାଥମିକ ଭାବରେ କୁହାଯାଇପାରେ। ଆର୍ଏସ୍ପି କର୍ତ୍ତୃପକ୍ଷ ଏ ସମ୍ପର୍କରେ ମୁହଁ ଖୋଲିଲେଣି କି ସୁଜିତ?
ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ଯୋଉ କର୍ମଚାରୀ ରହିଛନ୍ତି, କର୍ମଚାରୀଙ୍କ କହିବା ଅନୁସାରେ ଅବହେଳା, ଯୋଉ କମ୍ପାନୀର ଅବହେଳା ଯୋଗୁଁ ହିଁ ଏ ବିସ୍ଫୋରଣ ହେଇଥିବା ଯାହା କହୁଛନ୍ତି। ବର୍ତ୍ତମାନ ଯୋଉ 5 ଜଣ ଯୋଉ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି, 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ, ତାଙ୍କୁ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ବର୍ନ ୟୁନିଟରେ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଜିତ।